ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରି କାଲିମେଳା MV 96ରେ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। ଏ ବ୍ରିଜ୍ ବୁଡ଼ିବା ଫଳରେ କାଲିମେଳା ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପୋଲର ଉଭୟ ପଟେ ଅନେକ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ପୋଲ ଉପରେ ବନ୍ୟା ପାଣି ଚାଲୁଥିବାରୁ ପାରି ହେବାକୁ ଡର ଲାଗୁଛି। ଆଉ ସବୁବେଳେ ଲଗାଣ ବର୍ଷା ହେଲେ ଏହି ପୋଲ ବନ୍ୟା ପାଣିରେ ବୁଡ଼ି ଯାଇଥାଏ। ତେବେ ବିଡ଼ମ୍ବନାର କଥା ଯେ ଏହି ନାଳ ଉପରେ ଆଉ ଏକ ବଡ଼ ବ୍ରିଜ୍ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। 3 ବର୍ଷ ହେବ ଏହି ନୂତନ ବ୍ରିଜ୍ର କାମ ଆରମ୍ଭ ହୋଇଛି, ହେଲେ ଶେଷ ହୋଇପାରିନି। ଫଳରେ ଏଠାକାର ଲୋକ ବର୍ତ୍ତମାନ ଏହି ଛୋଟ ପୋଲ ଉପରେ ନିର୍ଭର କରୁଛନ୍ତି। ହେଲେ ସାମାନ୍ୟ ବର୍ଷାରେ ପୋଲ ଏଭଳି ବୁଡ଼ିଯାଉଛି ଆଉ ସ୍ଥାନୀୟ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଛି। ଦୁଃଶାସନ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦୁଃଶାସନ, କେତେ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି ଏବଂ କ'ଣ ରହିଛି ପୁରା ପରିସ୍ଥିତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଆପଣ MV 96 ଯୋଉ ବ୍ରିଜ ଅଛି, ଏଇଟା ହଉଛି ସବୁଠାରୁ ତଳୁଆ ବ୍ରିଜ। ଏ ବହୁତ ପୁରୁଣା ବ୍ରିଜଟା। ବ୍ରିଜ ଉପରେ ଯଦି ସାମାନ୍ୟ ବର୍ଷା ହେଲା, ତାହେଲେ ବ୍ରିଜ ଉପରେ ପାଣି ପ୍ରବାହିତ ହଉଛି। ଏଇଟା ହଉଛି ନୀତିଦିନିଆ ମାନେ ସମସ୍ୟା। ପ୍ରତି ବର୍ଷ ବର୍ଷା ଦିନେ ଏଇ ବ୍ରିଜ ବୁଡ଼ିଯାଏ ଏବଂ 3ରୁ 4 ଫୁଟ ବନ୍ୟା ପାଣି ପ୍ରବାହିତ ହେଇଥିବାରୁ ଯାତାୟାତ ମଧ୍ୟ ଠପ୍ ହୋଇଯାଏ। ବିଡ଼ମ୍ବନା ବିଷୟ ହଉଛି ଯେ 3ରୁ 4 ବର୍ଷ ତଳେ ଏଇ ବ୍ରିଜ ନିକଟରେ ଏକ ନୂଆ ହାଇ ଲେଭେଲ ବ୍ରିଜ ନିର୍ମାଣ କରାଯାଉଥିଲେ ମଧ୍ୟ ତାହା ଅଧା ପନ୍ଥାରେ ହିଁ ପଡି ରହିଛି। ତେଣୁ ଯାହାଦ୍ୱାରା କି ଏଇ ଯୋଉ ସମସ୍ୟା, ଏହା ଦ୍ୱାରା ଜନସାଧାରଣ ପ୍ରତିବର୍ଷ ଏ ସମସ୍ୟା ଭୋଗୁଛନ୍ତି। ତେଣୁକରି ଆଜି ଯୋଉ ବ୍ରିଜ ବୁଡି ଯାଇଛି, ପ୍ରାୟ ଭୋର ସମୟରୁ ଏ ବ୍ରିଜ ଉପରେ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଉ 326 ନମ୍ବର ଜାତୀୟ ରାଜପଥ ରହିଛି, ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏଇ ବ୍ରିଜ ଯେହେତୁ ବୁଡ଼ିଯିବାରୁ ଆନ୍ଧ୍ର ଏବଂ ଓଡ଼ିଶା ସହିତ ଯୋଉ ଯୋଗାଯୋଗ ଏକବାର ବନ୍ଦ ରହିଛି, ଯାହାଦ୍ୱାରା କି ଉଭୟ ପଟେ ଅନେକ ଯାନବାହନ ବର୍ତ୍ତମାନ ସୁଦ୍ଧା ଅଟକି ରହିଛି। ସ୍ୱସ୍ତିକା।
ଓକେ, ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ପାଣି ରହିଛି ଯୋଉ ବ୍ରିଜ ଉପରେ, ସେଥିପାଇଁ ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯାଉଛି କି ଲୋକଙ୍କୁ ସଚେତନ କରିବା ପାଇଁ, ବାରଣ କରିବା ପାଇଁ?
ହଁ, ଯେହେତୁ ଦେଖନ୍ତୁ, ଏଇଟା ହଉଛି ଯୋଉ 96 ବ୍ରିଜ, ତାପରେ ଯୋଉ ବନ୍ୟା ପାଣି ପ୍ରବାହିତ ହେଉଛି, ଉଭୟ ପଟେ, ମାନେ ଗୋଟେ ପଟେ ମୋଟୁ, ଗୋଟେ ପଟେ ମାଲକାନଗିରି କାଲିମେଳା ଅଞ୍ଚଳର ଯୋଉ ଯାନବାହନ, ସବୁ ଉଭୟ ପଟେ ଅଟକି ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଉଭୟ ପଟେ ଆସିକି ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ବ୍ରିଜ ଉପରେ ନ ଯିବା ପାଇଁ। ଯେହେତୁ ଏଇଟା ହଉଛି ଗୋଟେ ନାଳ ଉପରେ ବ୍ରିଜଟା ରହିଛି, ତେଣୁ ପ୍ରଖର ସ୍ରୋତ ରହିଛି, ଯାହାଦ୍ୱାରା କି କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଯେ ବ୍ରିଜ ଉପରେ କେହି ନ ଯିବା ପାଇଁ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦୁଃଶାସନ ଆପଣଙ୍କର ଅପଡେଟ୍ ପାଇଁ।